ବିବାଦୀୟ ସମୀରଙ୍କ ବିକଳ୍ପ କିଏ? ସମୀରଙ୍କ ବଦଳରେ କାହାକୁ ଭରସା କରିବ ବିଜେଡି? ଏହାକୁ ନେଇ ଏବେ ବିଜେଡି ଶିବିରରେ ଖୁବ୍ ଚର୍ଚ୍ଚା। କାରଣ ବିଜେଡିର କାର୍ପଟଦାର ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ବେଶ୍ ବିବାଦୀୟ। ଏତେ ବିବାଦୀୟ ଯେ ବିଜେଡି ଉପରେ ବୋଝ ହୋଇଗଲେଣି। ତାଙ୍କ କାରନାମାକୁ କାଳେ ବିଜେଡି ହଜମ କରିବା ବି କଷ୍ଟ ହୋଇଗଲାଣି। ଯେତେ ଯାହା କଲେ ବି ବିରୋଧୀଙ୍କୁ ମୁକାବିଲା କରିବା ସମ୍ଭବ ହେଉନାହିଁ। ସମୀରଙ୍କ ପଛରେ ଇନ୍ଦିରା ଆବାସ ଦୁର୍ନୀତି ତ ରହିଛି, ସେ କଥା ବହୁ ପୁରୁଣା ବିରୋଧୀ ଜାଣିଛନ୍ତି। ବିଜେଡି ସରକାର ତାକୁ ଚାପି ରଖିଛନ୍ତି, କିନ୍ତୁ ଏବେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ନିମାପଡ଼ାର ବିକାଶ ତ ହୋଇନି, କେବଳ ସମୀରଙ୍କ ସମର୍ଥକମାନେ ଯାହା କାୟା ବଢ଼ାଇଛନ୍ତି। ସମୀରକୁ ବେଶ୍ ବିବାଦୀୟ କରିଛି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପ୍ରସଙ୍ଗ। ଏଥିରେ ତାଙ୍କର କାଳେ ବେଶ୍ ବିବାଦୀୟ ଭୂମିକା ଅଛି। ଭଏସ୍ ରେକର୍ଡିଂ ବି ସବୁଆଡ଼େ ବୁଲୁଛି। କଥାକୁ ସିନା ତଦନ୍ତ ଆଳରେ ଚାପି ଦିଆଯାଇଛି, କିନ୍ତୁ ଏହା ଜନସାଧାରଣଙ୍କୁ କାଳେ ପ୍ରଭାବିତ କରିଛି। ଆଉ ବିଜେଡି ବି ଏକଥା ଜାଣିଗଲାଣି। ସମୀରଙ୍କ ପାଇଁ ବିଜେଡି ପୁରା ବଦନାମ। ସେଥିପାଇଁ ସମୀରଙ୍କ ବିକଳ୍ପ ଦଳ ଖୋଜିଲାଣି।
2024 ନିର୍ବାଚନରେ ବିଜେଡି ପାଇଁ ବେଶ୍ ଚ୍ୟାଲେଞ୍ଜ ହେବ ପୁରୀ ଜିଲ୍ଲା। ଯେଉଁ ପୁରୀ ଜିଲ୍ଲାରୁ ବିଜେଡି ତାର 2024 ନିର୍ବାଚନ ପାଇଁ ବିଗୁଲ ବଜାଇଥିଲା, ସେହି ପୁରୀ ଜିଲ୍ଲାରେ ଟିକେଟ୍ ବଣ୍ଟାକୁ ନେଇ ଏବେ ଟେନସନରେ ପଡ଼ିଛି ବିଜେଡି। ଯଦି ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ତେବେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କ ବିକଳ୍ପ କାଳେ ଖୋଜୁଛି ବିଜେଡି। କାରଣ ସମୀର ରଞ୍ଜନ ଦାସଙ୍କୁ ନେଇ ବିଜେଡି ସରକାର ବେଶ୍ ବଦନାମ ମୁଣ୍ଡାଇଛନ୍ତି। ସେ ଆବାସ ଦୁର୍ନୀତି ପ୍ରସଙ୍ଗ ହେଉ ବା ବିଭାଗୀୟ ଦୁର୍ନୀତି, ଏପରିକି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମଧ୍ୟ ବେଶ୍ ବିବାଦୀୟ ହୋଇଥିଲେ ସମୀର ରଞ୍ଜନ ଦାସ। ସମୀର ରଞ୍ଜନ ଦାସଙ୍କୁ ନେଇ ବିଜେଡି ବେଶ୍ ବଦନାମ ମୁଣ୍ଡାଇ ସାରିଲାଣି। ତେଣୁ ଆଗାମୀ 2024 ନିର୍ବାଚନରେ ବିଜେଡି ନିମାପଡ଼ାରୁ ଏକ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବାକୁ କାଳେ ପ୍ରସ୍ତୁତ ହେଉଛି।
ବିକଳ୍ପ ଯେ କେହି ମିଳିବେନି ତାହା ନୁହେଁ, ବିକଳ୍ପ ବି ଛିଡ଼ା ହେଲେଣି। ସମୀରଙ୍କର ବର୍ତ୍ତମାନ ବଡ଼ ବିକଳ୍ପ ଭାବେ ଠିଆ ହୋଇପାରନ୍ତି ଲେନିନ ମହାନ୍ତି। ସେ ବିଜେଡିର ବର୍ତ୍ତମାନ ଭଲ ସ୍ଥିତିରେ ଅଛନ୍ତି। ଥାର୍ଡ ଫ୍ଲୋରର ଗୁଡ୍ ବୁକ୍ରେ ବି ଅଛନ୍ତି। ବିଜେଡିର ପରାମର୍ଶଦାତା ମଣ୍ଡଳୀ ହୁଅନ୍ତୁ ବା ସାଂଗଠନିକ ମୁଖିଆ, ସମସ୍ତେ ତାଙ୍କ ଉପରେ ଖୁସି ଅଛନ୍ତି। ତାଙ୍କୁ ବି ତାଙ୍କ ସମର୍ଥକମାନେ ଚାହିଁଲେଣି ଯେ ଲେନିନ ମଇଦାନକୁ ଆସନ୍ତୁ। ଆଉ ଜଣେ ବିକଳ୍ପ ମଧ୍ୟ ଅଣ୍ଟା ଭିଡୁଛନ୍ତି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସୁର ନାୟକଙ୍କ ପୁଅ ସ୍ୱାଧୀନ ନାୟକ। ସ୍ୱାଧୀନ ନାୟକ ନିମାପଡ଼ା ଉପରେ ନଜର ପକାଇଥିବା ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ସେଥିପାଇଁ ସେ କାଳେ ଏବେ ଆକ୍ରୋଶରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଉଠିଲାଣି। ଏପରିକି ତାଙ୍କୁ ବଦନାମ କଲେ ସେ ନ ଆସିପାରନ୍ତି। ତାଙ୍କ ବିରୋଧରେ ଉଠିଥିବା ଅଭିଯୋଗ ଯେ ମିଛ, ସେ କଥା ଆମେ କହୁନୁ, କିନ୍ତୁ ଛନ୍ଦି ଦେଲେ ନିର୍ବିବାଦୀୟ ହୋଇଯିବେ ସମୀର। କିନ୍ତୁ ଲେନିନଙ୍କୁ କେଉଁ ବିବାଦରେ ଛନ୍ଦି ହେବନି, ସେ ଏବେ ସ୍ୱଚ୍ଛ ଅଛନ୍ତି। ସମୀରଙ୍କ ପାଇଁ ବିକଳ୍ପ ପ୍ରସ୍ତୁତ ହେଉଥିବା ବେଳେ ସମୀର ନିଜ ଗୋଡ଼କୁ ସଳଖିବାକୁ ଲାଗିଛନ୍ତି। ସବୁ ବିକଳ୍ପକୁ କାଟିବାକୁ ପଇଁତରା ଚଲାଇଛନ୍ତି। ପରାମର୍ଶଦାତା ମଣ୍ଡଳୀ ଓ ସାଂଗଠନିକ ମୁଖିଆଙ୍କ ପାଖରେ ମୁଣ୍ଡ ମାଡ଼ି ବସିଛନ୍ତି। ଜି ହଜୁର ବି କରୁଛନ୍ତି, ତଥାପି ଭରସା ପାଉନି। 2024ରେ କଟିଯାଇପାରେ ସମୀରଙ୍କ ଟିକେଟ। ଯଦି କଟିଲା, ସମୀର ଯିବେ କୁଆଡ଼େ, ତାହା ଏବେ ବଡ଼ ପ୍ରଶ୍ନ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।